ମୟୁରଭଂଜ ଜିଲ୍ଲାର ସାରସକଣା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ସାରସକଣା ବିଧାୟକ ଭାଦବ ହାଁସଦା,ବାଙ୍ଗିରିପୋଷି ବିଧାୟକ ସୁଦାମ ଚନ୍ଦ୍ର ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ରମ, ବିଧାୟକ ପ୍ରବୀଣ ଭଞ୍ଜଦେଓ, ମୟୁରଭଂଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଡକ୍ଟର ଦେବାଶିଷ ମାରାଣ୍ଡି, ସାରସକଣା ବିଡ଼ିଓ ସୁନାକର ଶର୍ମା, ବ୍ଲକ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ତ ରାଜ୍ୟରେ ଚାଲିଛି। ସେ ଭିତରେ ଆମର ସାରସକଣା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକ ସରିଲାଣି, ବିଜାତଳା, ବିଶେଇ ଏବଂ ଥାର୍ଡ଼ରେ ଏଇଟା ହେଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ନିଜେ ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛନ୍ତି ଏବଂ ଆମର ଯେଉଁ ସବୁ ସମସ୍ୟା ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଏବଂ ଆମର ଏଠି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏ ବ୍ଲକରେ। ଆମେ ଆଶା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ାକ ଆମେ ଆମର ବିଭିନ୍ନ ସେକ୍ଟରରୁ ପ୍ରପୋଜାଲ୍ ଯାଇଛି, ସେଗୁଡ଼ାକ ଅନୁମୋଦନ କରିକିରି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଡ଼ାରେ କେମିତି ବିଭିନ୍ନ କାର୍ଯ୍ୟକ୍ରମ ହୋଇପାରିବ, ଯେମିତି ଆପଣଙ୍କର ଭାଗବତ ଟୁଙ୍ଗିଠୁ ଆରମ୍ଭ କରି, କମ୍ୟୁନିଟି ହଲ୍ଠୁ ଆରମ୍ଭ କରି, ୱାଟର ବଡ଼ିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି। ଏବଂ ସେଇଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ଆମ ବିଭିନ୍ନ ମିଡ଼ିଆରେ, ସୋସିଆଲ ମିଡ଼ିଆ ବା ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସାରସକଣା ବ୍ଲକର ରାସ୍ତାଘାଟ ବହୁତ ଅନୁନ୍ନତ ଭାବରେ ଯେଉଁ ମାନେ ଦେଖାଯାଉଛି, ଆପଣ ତା ବିଷୟରେ କ'ଣ କହିବେ?
ନିଶ୍ଚିତ ମାତ୍ରାରେ ମୁଁ ତାକୁ welcome କରିବି। ଯେଉଁ ବନ୍ଧୁମାନେ ଏଟାକୁ ପ୍ରିଣ୍ଟ ମିଡ଼ିଆ, ଅନ୍ୟାନ୍ୟ ମିଡ଼ିଆରେ ଯେଉଁମାନେ ଏଟାକୁ ଲୋକଲୋଚନକୁ ଆଣୁଛନ୍ତି, ତାକୁ ସ୍ୱାଗତ କରିବା କଥା। କିନ୍ତୁ ମୋ ସମୟରେ 2014 ମସିହାରୁ ମୁଁ 9 ଗୋଟି ପୁଲ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିକିରି ଏଠି କରିଛି। ଯେମିତି ବେଲବରିଆ ପୁଲ 77 ମସିହାରୁ ଏଠି ଡିମାଣ୍ଡ ହେଇ ଆସିଛି, ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 8 କୋଟି, 8.5 କୋଟି ଟଙ୍କା ସେଥିରେ ମାନେ ସେକ୍ସନ କରିଛନ୍ତି। ଦାନାଦର ପୁଲ କରିଛନ୍ତି, ପଚମତଳିଆ ପୁଲ କରିଛନ୍ତି। ଏଠି ଆପଣ ଏଠୁ 1 କିଲୋମିଟର ଗଲେ ଆପଣମାନେ ଦେଖିବେ କୁଲଢିଆ ପୁଲ ହେଇଛି, ଶଙ୍ଖାଭଙ୍ଗା ପୁଲ ହେଇଛି, ବାଜାରଗଡ଼ା ପୁଲ ହେଇଛି ଏବଂ 70 ଗୋଟି ଆପଣଙ୍କର ଏଡିବିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପର୍ଯ୍ୟନ୍ତ ଏଠି ଆମର କାର୍ଯ୍ୟକାରୀ ହୋଇଛି। ଏବଂ ରାସ୍ତାଘାଟ ସମ୍ପର୍କରେ ଆପଣମାନେ ସମୀକ୍ଷା କରିବେ, ବୋଧେ ଏଇଥିରେ ଆମେ 90% ରାସ୍ତା, 90% ଗମନାଗମନ ସମସ୍ୟା ଆମେ ସମାଧାନ କରିଛୁ।
ଆପଣ ସାର୍, ଏଇ ବମ୍ବେଇ ଛକରୁ ଯେଉଁ ସାରସକଣା ଆରଡି ରାସ୍ତା ବିଷୟରେ କ'ଣ କହିବେ?
ସେଟା ବିଷୟରେ 3 କୋଟି ଟଙ୍କା ଅନୁଦାନ ହେଇଛି, ଏଗ୍ରିମେଣ୍ଟ ହେଇଛି, କାମ ଆରମ୍ଭ ହେବ।
ଆମ ଗାଁ ଆମ ବିକାଶ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଗାଁ ଆମ ବିକାଶ ଏକ ଅଭିନବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣ ଦେଖିବେ, ସାରା ଭାରତବର୍ଷରେ ଏଇଟା ହେଉଛି ବିରଳ। ଏଭଳି କାର୍ଯ୍ୟକ୍ରମ ମଧ୍ୟ କେଉଁ ପ୍ରଦେଶରେ, କେଉଁ ରାଜ୍ୟରେ ହେଉନାହିଁ। ଏବଂ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ସାଧାରଣ ଲୋକଙ୍କ ଘରେ ଘରେ ସରକାରଙ୍କର କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ ଆମ ଗାଁ ଆମ ବିକାଶ ଏକ ଗୋଟେ ପ୍ରୟାସ ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ। ତା ଦ୍ୱାରା ସରକାର ସହିତ ସାଧାରଣ ଲୋକକୁ ଯୋଡ଼ିବାର ଏବଂ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଭାଗିଦାରୀ ହେବାର ଇଏ ଗୋଟେ ସୁଯୋଗ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛନ୍ତି, ମୁଁ ତ ଭାବୁଛି ଇଏ ହେଉଛି ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ ଏବଂ ସାଧାରଣ ଲୋକଙ୍କ ସହିତ ସରକାରଙ୍କ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ଇଏ ହେଉଛି ମାଧ୍ୟମ। ତେଣୁ ଅତି ସୁନ୍ଦର ଭାବରେ ସାରସକଣାରେ ଆମର ବିଧାୟକ ସୌମ୍ୟ ଭାଦୁବାବୁ ଏବଂ ପ୍ରଣବ ପ୍ରକାଶ ଦାସ, ଅନ୍ୟ ଟିମ୍, ବିଡ଼ିଓ, ଜିଲ୍ଲାର ଯେତିକି ଅଫିସ ଅଧିକାରୀ ଅଛନ୍ତି, ଅଫିସର୍ସ ଅଧିକାରୀ ଅଛନ୍ତି, ମୁଁ ଯାହା ଦେଖିଲି ଅତି ସୁନ୍ଦର ଲାଗିଲା ମୋତେ ଏ କାର୍ଯ୍ୟକ୍ରମକୁ। ଏବଂ ଲୋକମାନେ ଆସୁଛନ୍ତି, ଲୋକଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଗୋଟେ ଦେଖାଯାଇଛି। ଶତପଥ ଭାବରେ ଲୋକ ସବୁ ଆସୁଛନ୍ତି ଏବଂ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଇଟା କୌଣସି ଦଳ କାର୍ଯ୍ୟକ୍ରମ ନୁହେଁ। ତେଣୁ ଏଟାକୁ ଅତି ସୁନ୍ଦର ଭାବରେ କଲେକ୍ଟର ମହୋଦୟ ବି ଆସି ପହଞ୍ଚିଛନ୍ତି, ଅନ୍ୟାନ୍ୟ ଏମଏଲଏ ମାନେ ସବୁ ଆସିଛନ୍ତି। ତେଣୁ ମୁଁ ଦେଖୁଥିଲି ଲୋକଙ୍କ ଭିତରେ ଯାହା ଉତ୍ସାହ ଉଦ୍ଦୀପନା ଅତି ବଢ଼ିଯାଇଛି ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏଠୁ ଜଣାପଡ଼ୁଛି, ସାଧାରଣ ଲୋକ କିପରି ଭାବରେ ନବୀନଙ୍କୁ ଭଲ ପାଉଛନ୍ତି।
ଆମ ବିକାଶ ବିଷୟରେ କ'ଣ କହିବେ?
ହଁ, ଆମର ଆଜି ସାରସକଣା ବ୍ଲକରେ ପ୍ରୋଗ୍ରାମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଲୋକମାନେ ଯାହା ଯାହା ପ୍ରୋଜେକ୍ଟ ସବୁ ରିକ୍ୱେଷ୍ଟ କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଠାଉଛୁ।
ଆଉ ଆଜି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ପ୍ରୋଜେକ୍ଟ ଯାଇଛି ସେ ଭିତରେ ଆପ୍ରୁଭାଲ ଦେବେ। ଆମେ ଚେଷ୍ଟା କରିବୁ କି ସେ ପ୍ରୋଜେକ୍ଟ ଗୁଡ଼ିକୁ ଜଲ୍ଦି ସେ ଜଲ୍ଦି ଆମେ କମ୍ପ୍ଲିଟ୍ କରିପାରିବୁ, ସୋ that କି ଲୋକମାନେ ତାର ଲାଭ ପାଇପାରିବେ।
ସାର୍, ଏଇ ପ୍ରୋଜେକ୍ଟ ସାର୍ ଲୋକମାନେ ଦେଇଛନ୍ତି ନା ଆମ ପାର୍ଟି ତରଫରୁ?
ସମସ୍ତେ ଦେଇଛନ୍ତି। ସମସ୍ତେ ଲୋକମାନଙ୍କୁ ପଚାରି କରି, ତାଙ୍କ ସହିତ କଥା ହେଇକରି ସମସ୍ତଙ୍କ ଠାରୁ କଲେକ୍ଟ କରାହେଇଛି। ତାପରେ ସେ ଭିତରେ ପଠା ହେଇଛି ଗଭର୍ଣ୍ଣମେଣ୍ଟକୁ। ତାପରେ ଗଭର୍ଣ୍ଣମେଣ୍ଟ ସେ ଭିତରେ ଯାହା ବି ଆପ୍ରୁଭ୍ କରିବେ।
ସାରସକଣା ବ୍ଲକ ମୋଟ 17ଟି ଗ୍ରାମ ପଞ୍ଚାୟତ ଓ 189ଟି ଗାଁକୁ ନେଇ ଗଠିତ ହୋଇଥିଲା ବେଳେ ଏହାର ଉନ୍ନତିକରଣ ପାଇଁ ମୋଟ 4 କୋଟି 20 ଲକ୍ଷ ଟଙ୍କାର ବ୍ୟୟ ବରାଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 162ଟି ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଛି। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଏହି ସଭାରେ ବହୁ ସଂଖ୍ୟକ ଲୋକ ସମାଗମ ହୋଇଥିବାର ଦେଖାଯାଇଥିଲା।
ପ୍ରତିଭା ମଞ୍ଜରୀ ମହାନ୍ତ, ଝାଡ଼ବେଡ଼ା ଅଙ୍ଗନବାଡ଼ି ୱାର୍କର। ଆମକୁ ସବୁ ଏଇ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆମର ICDS ତରଫରୁ ଆମେ ସବୁ SHG ମା ମାନଙ୍କୁ ସବୁ ରୁଣ୍ଡ କରିକି ଆଣିଛୁ। ଆଉ ଯେତେ ସବୁ ଗ୍ରୁପର ଲିଙ୍କେଜ, ଯେତେ ଗ୍ରୁପର ସବୁ କାର୍ଯ୍ୟକ୍ରମ ହେଉଛି, ଆମ ବିଜୁ ବାବୁଙ୍କ ଦ୍ୱାରା ସବୁ ପରିଚାଳିତ ହେଉଛି। ସେଥିରେ ସବୁ ଆମର କାର୍ଯ୍ୟକ୍ରମ ଅନୁସାରେ ମାଇକ୍ରୋ କ୍ରେଡିଟ୍, SGSY loan ସବୁ SHG ମା ମାନଙ୍କୁ ସବୁ ଦିଆଯାଉଛି।
ଆଜି ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ ଯେଉଁ ବ୍ଲକ ଲେଭେଲ ହେଉଥିଲା, ଆଜି ଆମ ସାରସକଣା ବ୍ଲକରେ ଥିଲା। ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ଦିଆହେଇଛି। ଲୋକମାନେ କେମିତି ଭଲରେ ଆସି ଭଲରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଯାଇପାରିବେ, ଏଠି ଗୋଟେ ଫୋର୍ସ ଡିପ୍ଲୟ କରାଯାଇଛି।
ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା କାର୍ଯ୍ୟଟି ଶେଷ ହୋଇଥିଲା।